ଗୁଡ଼ାଏ ଦିନ ତଳର କଥା। ଶ୍ରୀକୃଷ୍ଣ ମଥୁରା ଛାଡ଼ିକି ଦ୍ୱାରିକାକୁ ନିଜ ରାଜଧାନୀ ବନେଇ ସାରିଥିଲେ। ତାଙ୍କର 8ଟି ପଟରାଣୀ ଥିଲେ। ଥରେ ତାଙ୍କ ରାଣୀ ସତ୍ୟଭାମା ନିଜ ସୌନ୍ଦର୍ଯ୍ୟକୁ ନେଇକି ବହୁତ ଗର୍ବିତ ଥିଲେ। ମୁଁ କେତେ ସୁନ୍ଦର! ମୋତେ ତ ଲାଗେ ଯେ ବ୍ରହ୍ମା ସାରା ବିଶ୍ୱର ସବୁଠାରୁ ସୁନ୍ଦର ମୋତେ ହିଁ ବନେଇଛନ୍ତି। ସେପଟେ ଶ୍ରୀକୃଷ୍ଣଙ୍କ ପ୍ରମୁଖ ଅସ୍ତ୍ର ସୁଦର୍ଶନ ଚକ୍ରକୁ ଏଇ କଥାର ଅଭିମାନ ହେଇଯାଇଥିଲା ଯେ ସେ ବହୁତ ଯୋଦ୍ଧାମାନଙ୍କୁ ହରେଇ ସାରିଛି। ତାଙ୍କୁ ନିଜ ଶକ୍ତି ପ୍ରତି ବହୁତ ଗର୍ବ ଥିଲା।
ମୋ ପରି ଘାତକ ଅସ୍ତ୍ର ଏ ପୃଥିବୀରେ ନାହିଁ। ଭଗବାନ ମୋତେ ଯାହା ଆଡ଼କୁ ପଠାନ୍ତି, ମୁଁ ସିଧା ତାକୁ ହରେଇକି ଆସେ। ମୁଁ ଇନ୍ଦ୍ରଙ୍କ ବଜ୍ରକୁ ବି ମାରି ସାରିଛି। ଶ୍ରୀକୃଷ୍ଣ ମୋ ସାହାଯ୍ୟ ପାଇକି ହିଁ ସବୁ ଯୁଦ୍ଧରେ ବିଜୟୀ ହେଇପାରନ୍ତି।
ଶ୍ରୀକୃଷ୍ଣଙ୍କ ବାହନ ଗରୁଡ଼କୁ ବି ନିଜ ଜୋର ଗତିରେ ଉଡ଼ିବାର ଗର୍ବ ଥିଲା।
ମୁଁ ଆକାଶର ରାଜା। ମୋ ଠାରୁ ଜୋର ଗତିରେ ଆଉ କେହି ବି ଉଡ଼ିପାରନ୍ତିନି। ମୋ ଉପରେ ବସିକି ଶ୍ରୀକୃଷ୍ଣ ଗୁଡ଼ାଏ ଯୁଦ୍ଧରେ ଜିତିଛନ୍ତି। ମୁଁ ତାଙ୍କୁ ଗୋଟିଏ କ୍ଷଣରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପହଞ୍ଚେଇ ପାରେ।
ଥରେ ରାଜ୍ୟସଭାରେ ଭଗବାନ କୃଷ୍ଣ ନିଜ ସିଂହାସନରେ ବିରାଜମାନ ଥିଲେ। ଗରୁଡ଼ ଓ ସୁଦର୍ଶନ ଚକ୍ର ବି ତାଙ୍କ ପାଖରେ ଥିଲେ। ସେବେ ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ ବ୍ୟଙ୍ଗାତ୍ମକ ସ୍ୱରରେ ପଚାରିଲେ, ହେ କୃଷ୍ଣ, ଆପଣ ତ୍ରେତ ଯୁଗରେ ରାମଙ୍କ ଅବତାର ନେଇଥିଲେ ଓ ସୀତା ସହିତ ବାହା ହେଇଥିଲେ। ମୋତେ କହିଲେ, କ'ଣ ସୀତା ମୋ ଠାରୁ ବି ସୁନ୍ଦର ଥିଲେ? ଭଗବାନ କୃଷ୍ଣ ସତ୍ୟଭାମାର କଥାର କିଛି ଉତ୍ତର ଦେବା ପୂର୍ବରୁ ଗରୁଡ଼ କହିଲେ,
ହେ ଶ୍ରୀକୃଷ୍ଣ, ଆପଣ ତ ଏଇ ସଂସାରରେ ସବୁ ଯୁଗର ଅବତାର ନେଇଛନ୍ତି। ମୁଁ ବାୟୁ ଠାରୁ ବି ଜୋର ଗତିରେ ଉଡ଼ିକି ଆପଣଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପହଞ୍ଚେଇକି ଆପଣଙ୍କ ସେବା କରେ। ମୋତେ କୁହନ୍ତୁ, ମୋ ଠାରୁ ଜୋର ଗତିରେ ଉଡ଼ିପାରୁଥିବା କେହି ପ୍ରାଣୀ ଏଇ ଜଗତରେ ଅଛନ୍ତି କି?
ଗରୁଡ଼ର କଥା ଶୁଣିକି ସୁଦର୍ଶନ ଚକ୍ର ବି ରହିପାରିଲେନି। ସେ କହିଲେ,
ଭଗବାନ, ଆପଣ ତ ଏଇ ସଂସାରର ସମସ୍ତ ଅସ୍ତ୍ରଶସ୍ତ୍ରର ଜ୍ଞାନବାନ। ଆପଣ ମୋତେ ଯାହା ପାଖକୁ ବି ପଠାନ୍ତି, ମୁଁ ତା ହତ୍ୟା କରିକି ଆପଣଙ୍କ ପାଖକୁ ଫେରି ଆସେ। ଆପଣ ମୋତେ କୁହନ୍ତୁ, ସଂସାରରେ ମୋତେ ହରେଇବା ବାଲା କେହି ବି ଅଛନ୍ତି କି?
ଭଗବାନ ଶ୍ରୀକୃଷ୍ଣ ବୁଝିସାରିଥିଲେ ଯେ ସତ୍ୟଭାମାଙ୍କୁ ତାଙ୍କ ସୌନ୍ଦର୍ଯ୍ୟର, ଗରୁଡ଼କୁ ନିଜ ଜୋର ଗତିର ଓ ସୁଦର୍ଶନକୁ ନିଜ ଶକ୍ତିକୁ ନେଇକି ଅହଙ୍କାର ହେଇସାରିଥିଲା। ଆଉ ସେ ଭାବିଲେ ଯେ ଏମିତି କିଛି କରାଯାଉ ଯାହାଦ୍ୱାରା ଏ ସମସ୍ତଙ୍କର ଅହଙ୍କାର ସମାପ୍ତ ହେଇଯାଉ। ସେବେ ଶ୍ରୀକୃଷ୍ଣ ଗରୁଡ଼କୁ କହିଲେ,
ଗରୁଡ଼, ହନୁମାନ ଏଉଠୁ ବହୁତ ଦୂରରେ ଗନ୍ଧମାଦନ ପାହାଡ଼ରେ ତପସ୍ୟା କରୁଛନ୍ତି। ତୁମେ ତାଙ୍କ ପାଖକୁ ଯାଅ ଆଉ ତାଙ୍କୁ କୁହ ଯେ ଭଗବାନ ରାମ ଓ ମା ସୀତା ଦ୍ୱାରକାରେ ତାଙ୍କ ପ୍ରତୀକ୍ଷା କରୁଛନ୍ତି।
ଗରୁଡ଼ ଉଡ଼ିକି ହନୁମାନଙ୍କୁ ଆଣିବା ପାଇଁ ଗନ୍ଧମାଦନ ପର୍ବତ ଆଡ଼କୁ ଗଲା। ଏବେ ସେପଟେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଲେ,
ହେ ସତ୍ୟଭାମା, ତୁମେ ସୀତାଙ୍କ ରୂପରେ ପ୍ରସ୍ତୁତ ହେଇଯାଅ ଆଉ ମୋ ପାଖ ସିଂହାସନରେ ବସିଯାଅ।
ତାପରେ ଶ୍ରୀକୃଷ୍ଣ ସୁଦର୍ଶନକୁ କହିଲେ,
ସୁଦର୍ଶନ, ତୁମେ ଏଇ ମହଲର ମୁଖ୍ୟ ଦ୍ୱାରରେ ଜଗିକି ଥାଅ ଆଉ ମନେ ରଖ, ମୋ ଆଜ୍ଞା ବିନା କେହି ବି ଏଇ ମହଲରେ ପ୍ରବେଶ ନ କରିପାରନ୍ତୁ।
ଭଗବାନ ଶ୍ରୀକୃଷ୍ଣଙ୍କ କହିବା ଅନୁସାର ସୁଦର୍ଶନ ମୁଖ୍ୟ ଦ୍ୱାରରେ ଜଗିକି ରହିଲେ। ଶ୍ରୀକୃଷ୍ଣ ଶ୍ରୀରାମଙ୍କ ରୂପ ନେଇଗଲେ ଓ ସିଂହାସନରେ ସତ୍ୟଭାମା ପାଖରେ ବସିଗଲେ। ଏପଟେ ଗରୁଡ଼ ହନୁମାନଙ୍କ ପାଖରେ ପହଞ୍ଚିଗଲେ। ଗରୁଡ଼ କହିଲା,
ଶ୍ରୀ ହନୁମାନ, ଆପଣଙ୍କୁ ଶ୍ରୀରାମ ମନେ ପକାଉଛନ୍ତି। ଆପଣ ତାଙ୍କ ସହ ଦେଖା କରିବା ପାଇଁ ଶୀଘ୍ର ଦ୍ୱାରକାରେ ପହଞ୍ଚନ୍ତୁ। ମୁଁ ବି ଦ୍ୱାରକା ହିଁ ଯାଉଛି, ତ ଆପଣ ମୋ ପିଠିରେ ବସିଯାଆନ୍ତୁ। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେବି। ମୋ ପ୍ରଭୁ ରାମଙ୍କ ସନ୍ଦେଶ ପହଞ୍ଚେଇବା ପାଇଁ ଧନ୍ୟବାଦ। ଆପଣ ଯାଆନ୍ତୁ, ମୁଁ ସ୍ୱୟଂ ଆସିଯିବି। ଯଦି ଶ୍ରୀ ହନୁମାନ ମୋ ସହିତ ଯାଇଥାନ୍ତେ, ତେବେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ମୋତେ କ'ଣ, ଛାଡ଼। ମୋ କାମ ଥିଲା ସନ୍ଦେଶ ପହଞ୍ଚେଇବା, ଯେଉଁଟାକି ମୁଁ ପହଞ୍ଚେଇ ଦେଲି। ମୁଁ ଏବେ ବାହାରେ।
ଗରୁଡ଼ ଉଡ଼ି ଉଡ଼ିକି ଦ୍ୱାରକା ପହଞ୍ଚିଗଲେ, କିନ୍ତୁ ଦେଖିଲେ ଯେ ହନୁମାନ ତାଙ୍କ ପୂର୍ବରୁ ହିଁ ସେଇଠି ପହଞ୍ଚି ସାରିଥିଲେ। ଏହା ଦେଖିକି ଗରୁଡ଼ଙ୍କ ଆଖି ବଡ଼ ହେଇକି ରହିଗଲା ଆଉ ଲଜ୍ଜାରେ ତଳକୁ ମୁଣ୍ଡ କରିଦେଲେ। ଏବେ ସେ ବୁଝି ସାରିଥିଲେ ଯେ ପୃଥିବୀରେ ସବୁଠୁ ଜୋର ଗତିରେ ଉଡ଼ିପାରିବା ପ୍ରାଣୀ ସିଏ ନୁହେଁ। ସେବେ ଶ୍ରୀରାମଙ୍କ ରୂପରେ ଶ୍ରୀକୃଷ୍ଣ ହନୁମାନଙ୍କୁ କହିଲେ,
ହେ ହନୁମାନ, ମହଲରେ ପ୍ରବେଶ କରିଲା ବେଳେ ତୁମକୁ କେହି ରଖେଇଲେନି? ପ୍ରଭୁ, ଆପଣ ମୋତେ ଡାକିଲେ, ଏମିତିରେ କାହାର ଏତେ ଶକ୍ତି ଅଛି ଯେ ମୋତେ ଆପଣଙ୍କ ପାଖକୁ ଆସିବାରୁ ରଖିପାରିବ?
ହନୁମାନ ସୁଦର୍ଶନ ଚକ୍ରକୁ ମୁହଁରୁ କାଢ଼ିଲେ।
ମୋତେ କ୍ଷମା କରିବେ ପ୍ରଭୁ, ଦୁଆରରେ ଏଇ ସୁଦର୍ଶନ ଚକ୍ର ମୋତେ ରଖିବାକୁ ଚେଷ୍ଟା କରିଲା, ସେଥିପାଇଁ ମୁଁ ୟାକୁ ମୋ ପାଟିରେ ପୂରେଇଦେଲି ଆଉ ଆପଣଙ୍କୁ ଦେଖା କରିବା ପାଇଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ସୁଦର୍ଶନ ଚକ୍ର ବି ତଳକୁ ଅନେଇକି ଠିଆ ହେଇଗଲେ। ସିଏ ବି ବୁଝିଗଲେ ଯେ ସବୁଥର ସେ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବେନି, ଆଉ ତାଙ୍କୁ ହରେଇବା ବାଲା ବି ପୃଥିବୀରେ ଅଛନ୍ତି। ଗରୁଡ଼ ଓ ସୁଦର୍ଶନଙ୍କ ଗର୍ବ ଭାଙ୍ଗି ସାରିଥିଲା। ସେ ଦୁଇ ଜଣ ଦିହେଁକୁ ଚାହିଁଦେଲେ। ସେବେ ହନୁମାନ କହିଲେ,
ମୁଁ ତ ଆପଣଙ୍କୁ ଅତି ସହଜରେ ଚିହ୍ନିଦେଲି ପ୍ରଭୁ, ଆପଣ ହିଁ ମୋର ଶ୍ରୀରାମ, ଆଉ ଏଇ ଯୁଗରେ ଆପଣ ଶ୍ରୀକୃଷ୍ଣଙ୍କ ଅବତାର ନେଇକି ଅଛନ୍ତି। କ୍ଷମା କରନ୍ତୁ ପ୍ରଭୁ, ତ୍ରେତ ଯୁଗରେ ମା ସୀତା ଆପଣଙ୍କ ପତ୍ନୀ ରୂପରେ ଆପଣଙ୍କ ପାଖରେ ବସୁଥିଲେ, କିନ୍ତୁ ଆଜି ଆପଣ କେଉଁ ଜଣେ ଦାସୀଙ୍କୁ ନିଜ ପାଖରେ ବସେଇକି କେତେ ସମ୍ମାନ ଦେଇଛନ୍ତି।
ଏହା ଶୁଣିକି ଶ୍ରୀକୃଷ୍ଣ ଉତ୍ତର ନ ଦେଇକି ସତ୍ୟଭାମା ଆଡ଼କୁ ଚାହିଁଲେ। ସତ୍ୟଭାମା ବହୁତ ଲଜ୍ଜିତ ହେଇଗଲେ। ତାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିସାରିଥିଲା ଯେ ସୀତା କେତେ ସୁନ୍ଦର ଥିଲେ ଓ ନିଜ ସୁନ୍ଦରତାକୁ ନେଇକି ତାଙ୍କ ଅହଙ୍କାର ଭାଙ୍ଗି ସାରିଥିଲା। ଏହିପରି ଭଗବାନ ନିଜ ଭକ୍ତମାନଙ୍କର ଅହଙ୍କାରକୁ ହନୁମାନଙ୍କୁ ଡାକିକି ଦୂର କରିଦେଲେ। ଏହା ଥିଲା ଭଗବାନ କୃଷ୍ଣଙ୍କ ଅଦ୍ଭୁତ ଲୀଳା। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ଆମେ ନିଜ କ୍ଷେତ୍ରରେ ଯେତେ ବି ଭଲ ଥାଉ, ଆମକୁ ନିଜ ଉପରେ ଗର୍ବ କେବେ ହେଲେ କରିବା ଉଚିତ ନୁହେଁ ଆଉ ସବୁବେଳେ ବିନମ୍ର ହେଇକି ରହିବା ଉଚିତ।